ୟୁଟର୍ନ ବଲିଉଡ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଚର୍ଚ୍ଚାରେ ଏବେ ପ୍ରେମାନନ୍ଦ।
ଏ ବୟସର ହାଲ ସତେ କି ଆଲକହଲ, ଆଜିର ମୁଡ ମସ୍ତିରେ ଚୁର, କାଲିକି ଗୋଲି ମାର, ଏ ଜବାନୀର ଜୋର। ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର।
ପ୍ରଥମେ ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ ଆଉ congratulation.
Thank you, thank you.
କେମିତି ଥିଲା ଏଇ ଯେଉଁ ସଫର, କେମିତି ଥିଲା, କେମିତି ଅଫର୍ ପାଇଲେ ଆଉ ତାକୁ ନେଇକି ଯେଉଁ ଗୀତ ରଖିଛନ୍ତି ଲଭ୍ ୟୁଟର୍ନ, ତାର ସଫରଟା କେମିତି ଥିଲା?
ନିଶ୍ଚିତ ପ୍ରଥମେ ତ ଧନ୍ୟବାଦ ଦେବି ମୋତେ ଭଲ ପାଉଥିବା ଏବଂ ମହାପ୍ରଭୁଙ୍କ ପାଖରେ ମୁଁ ଋଣୀ, ମା ଜଗତଜନନୀ ମା ଶାରଳା ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତଙ୍କ ଆଶୀର୍ବାଦ ଏବଂ ସବୁ ଫ୍ୟାନ୍ସ ମାନେ ମୋତେ ଯେଉଁମାନେ ଭଲ ପାଉଛନ୍ତି। ଏବଂ ବଲିଉଡ଼ରେ କାମ କରିବା ବହୁତ ବଡ଼ କଥା ଏବଂ ଗୋଟେ ଭଲ ସୁଯୋଗଟେ ମୁଁ ପାଇଛି। ମୁଁ ସବୁବେଳେ ଏମିତି ଚେଷ୍ଟାରେ ଥାଏ ଏବଂ ଓଲିଉଡ଼ରେ ବହୁତ କିଛି ଗୀତ କରିସାରିଲା ପରେ ସମସ୍ତେ ସୋସିଆଲ ମିଡ଼ିଆରେ, ଇଭିନ୍ ତରଙ୍ଗ ସିନେ ପ୍ରଡକ୍ସନରେ ଯେଉଁ ଗୀତ ସବୁ ଆସେ, ତା ଭିତରେ ସବୁ କମେଣ୍ଟସ୍ ଥାଏ ଯେ ସାର୍, ଆପଣ କାହିଁ ବମ୍ବେରେ ଟ୍ରାଏ କରୁନାହାନ୍ତି, ବଲିଉଡ଼ ପାଇଁ କାହିଁ ଟ୍ରାଏ କରୁନାହାନ୍ତି? ଏବଂ ସେମିତି ମୁଁ ଟ୍ରାଏ କରିଥିଲି ଏବଂ ଏ ଯେଉଁ ସିନେମାଟି ଆସୁଛି ଜି ସିନେମା, ଜି ମ୍ୟୁଜିକ୍ ବ୍ୟାନରରେ, ଲଭ୍ ୟୁଟର୍ନ, ଏବଂ ଏଥିରେ ଦୁଇଟି ଗୀତ ମୁଁ କମ୍ପୋଜିସନ୍ କରିଛି, ଯେଉଁଟାକୁ ଗାଇଛନ୍ତି ମୋହିତ ଚୌହାନ, ଜୁବିନ ନୌଟିଆଲା, ଅଦିତି ପଲ୍, ଆକାଂକ୍ଷା ଶର୍ମା ଏବଂ ଏହାର ଡାଇରେକ୍ଟର ହରିଶ ରାୱତ ଏବଂ ଏହାର ଯେଉଁ ହିରୋ ହିରୋଇନ୍ ରୁସଲନ ମୁମତାଜ, ପୂର୍ବା ରାନା, ଅଦିଭିକ ମହାଜନ, ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ମୁଁ ମୋର ସବୁବେଳେ ଚେଷ୍ଟା ଜାରି ରହିଥାଏ ଏବଂ ମୁଁ ଯେତେବେଳେ ଗୀତ କମ୍ପୋଜିସନ୍ କରିକି ବିଭିନ୍ନ ଗୀତ ତାଙ୍କୁ ଶୁଣାଏ, ସେ ଡିରେକ୍ଟରଙ୍କୁ ଶୁଣେଇଥିଲି, ସେମାନେ ଭାରି ଇମ୍ପ୍ରେସିଭ୍ ହେଇଥିଲେ। ଏବଂ ଯେତେବେଳେ ମୁଁ ତାଙ୍କ ସହିତ ଗୋଟେ ମରାଠୀ ସିନେମା କରିଥିଲି ସେ ଡାଇରେକ୍ଟରଙ୍କ ସହିତ ଆଗରୁ ଏବଂ ମରାଠୀ ଗୀତଟେ ବହୁତ ସକ୍ସେସ୍ ହେଇଥିଲା ଏବଂ ସେ ସେଇଦିନ ମୋତେ କମିଟମେଣ୍ଟ କରିଥିଲେ, "ପ୍ରେମାନନ୍ଦ ଜୀ, मैं जब हिंदी फिल्म करूँगा, मैं आपके साथ काम करेंगे।" ଯାଉ ହିନ୍ଦୀ ସିନେମା କଲା ପରେ ସେ ମୋତେ ମନେ ପକାଇଲେ ଏବଂ ମୁଁ କମ୍ପୋଜିସନ୍ କରିଥିଲି। ମୁଁ ଦୁଇ ଚାରିଟି ଗୀତ କମ୍ପୋଜିସନ୍ କରିଥିଲି ଏବଂ ଯେଉଁ ଦୁଇଟି ଗୀତ ସିଲେକ୍ସନ୍ ହେଲା, ସେଇ ଦୁଇଟି ଗୀତକୁ ବହୁତ ଆପ୍ରିସିଏଟ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଜୁବିନ ନୌଟିଆଲା ଗୀତ ମୋର ଯେଉଁଟା ଗାଇଛନ୍ତି, ସେ ଗୀତଟା ପ୍ରମୋସନାଲ୍ ସଙ୍ଗ୍। ସେଟା ଜଷ୍ଟ ଏ 20 ତାରିଖ ପରେ ରିଲିଜ୍ ହେବ। 20 ତାରିଖରେ ରିଲିଜ୍ ହେଲା ପରେ ଟିଭିରେ ଆସିବ ଏବଂ ମୁଁ ଆଶା କରୁଛି ଏଇ ଗୀତ ଆସିଲା ପରେ ମୋର ଗୋଟେ ପରିଚୟ ବଲିଉଡ଼ରେ, ମୋ ପରିଚୟ ଦେବା ପାଇଁ ବା ଶୋ ରିଲେ ପାଇଁ ମୋତେ ଗୋଟେ ସୁଯୋଗ ମିଳିଲା।
ସାର୍, କେମିତି ଆରମ୍ଭ ହୋଇଥିଲା ଯେତେବେଳେ ଏଇ ଯେଉଁ ଫିଲ୍ମର ଅଫର୍ ମିଳିଲା, ଯେମିତି ମରାଠୀ ଫିଲ୍ମ, ତାପରେ ବଲିଉଡ଼ରେ ସିଏ ଆପଣଙ୍କୁ ଅଫର୍ ଦେଇଥିଲେ, ତେବେ ଏଇ ଯେଉଁ ଗୀତ କରିବା, ଯେଉଁ ଦୁଇଟା ଗୀତ କରିବା ବି କିଛି କମ୍ କଥା ନୁହେଁ। ସେ ଗୀତକୁ ନେଇକି କେତେ କେମିତି ରିହର୍ସାଲ୍ ହେଇଥିଲା, ସେଇଠି ଯାଇକି କେମିତି ପ୍ରେଜେଣ୍ଟ କରିଥିଲେ, ତାକୁ ନେଇକି କେତେ ମାନେ କାମ କରିବାକୁ ପଡ଼ିଥିଲା?
ନିଶ୍ଚିତ ବମ୍ବେରେ ତ ସବୁ ହେଇଥିଲା, ପ୍ରୋଗ୍ରାମିଂ, ତାର ସ୍କୋରିଂ, ତାର ଡବିଂ ସବୁ ବମ୍ବେରେ ହିଁ ହେଇଥିଲା ଏବଂ ବଡ଼ ବଡ଼ ଷ୍ଟୁଡ଼ିଓରେ, ଯେଉଁ ଷ୍ଟୁଡ଼ିଓରେ ବହୁତ ବଡ଼ ବଡ଼ ଫିଲ୍ମ ଆଜିକା ଡେଟ୍ରେ ହେଉଛି। ମୁଁ ଯେତେବେଳେ ଗୀତ କମ୍ପୋଜିସନ୍ ଶୁଣେଇଥିଲି ଡିରେକ୍ଟର ଏବଂ ପ୍ରଡ୍ୟୁସରଙ୍କୁ ଗୋଟେ ସିଟିଂରେ, ତାଙ୍କୁ ଭଲ ଲାଗିଥିଲା। ପ୍ରଥମ ଇଏରେ ତାଙ୍କୁ ବହୁତ ଭଲ ଲାଗିଥିଲା ଏବଂ ଯେଉଁ ଚାରିଟି ଗୀତ କରିଥିଲି, ଚାରିଟି ଯାକ ଗୀତ ଭଲ ହେଇଥିଲା ଏବଂ ତାଙ୍କୁ ସିଚୁଏସନ୍କୁ ଏ ଦୁଇଟି ଗୀତ ଗଲା ଏବଂ ସେ କହିଲେ ଯେ ଏ ଗୀତ ବହୁତ ଭଲ ଲାଗୁଛି। ଏବଂ ତାଙ୍କର ସବୁଠାରୁ ବଡ଼ କଥା ହେଉଛି ଆଗେ ଗୀତ ସ୍କୋରିଂ କରାଯାଏ, ସ୍କୋରିଂ କରିସାରିଲା ପରେ ଶୁଣାଯିବ। ଯଦି ସ୍କୋରିଂ ମନକୁ ନଗଲା, ସେ ଗୀତ ବି ରିଜେକ୍ଟ ହେଇପାରେ। ତେଣୁ ସେଇଟା ବି ମୋ ଉପରେ ଗୋଟେ ପ୍ରେସର୍ ଥିଲା। ଏବଂ ମୁଁ ଯେତେବେଳେ ଗୀତ ପ୍ରୋଗ୍ରାମିଂ କଲି, ସ୍କୋରିଂ କଲି, ସ୍କୋରିଂ କରିସାରିଲା ପରେ ଡମି ଗୋଟେ ପ୍ରଥମେ ଡବିଂ କରେଇଲି। ଡମି ଡବିଂ କରିକି ଶୁଣିଲେ ଯେତେବେଳେ, ସେତେବେଳେ ଇମ୍ପ୍ରେସିଭ୍ ହେଲେ ଏବଂ ତାପରେ ଡିସିସନ୍ ନିଆହେଲା ଯେ ୟାକୁ ମୋହିତ ଚୌହାନ କି ଜୁବିନ ନୌଟିଆଲାକୁ ନେବା ଏବଂ ନିଆଯାଇଥିଲା। ଏବଂ ଯେଉଁଦିନ ଗୋଟା ଦିନ ମୋହିତ ଚୌହାନଙ୍କର ଡବିଂ ଚାଲିଥିଲା, ଗୋଟା ଦିନ ଜୁବିନ ନୌଟିଆଲା, ଭାରି ଖୁସି ଲାଗିଥିଲା। ଏବଂ ମୋତେ ଖୁସି ଲାଗିଥିଲା ଯେ ମୋହିତ ଚୌହାନ, ଜୁବିନ ସବୁ ଗାଇଥିଲେ ଏବଂ ମୋତେ ପ୍ରଶଂସା କରିଥିଲେ, ବହୁତ ଆଚ୍ଛା କମ୍ପୋଜିସନ୍, ବହୁତ ପ୍ୟାର ସେ ଗାଇଥିଲେ। ଏବଂ ମୁଁ ଭାବୁଛି ଏଇ ଯେଉଁ ଜର୍ଣ୍ଣିଟା ମୋର ଆରମ୍ଭ ହେଲା ବଲିଉଡ଼ରେ, ମୋର ନିଜର ପରିଚୟ ପାଇଁ ଗୋଟେ ପଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୋ ଏ ଗୀତ ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ମୋର ଆଶା ବିଶ୍ୱାସ।
ସାର୍, ଆଉ ଗୋଟେ କଥା, ଓଡ଼ିଆ ସିଙ୍ଗରମାନଙ୍କୁ ନେଇକି ତାଙ୍କ ଦ୍ୱାରା କାମ କରିବା ଆଉ ବଲିଉଡ଼ରେ ସେ ସିଙ୍ଗରମାନଙ୍କ ସହିତ କାମ କରିବା କେତେ ଇଜି ଥିଲା ଆପଣ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ମୋତେ ସମସ୍ତଙ୍କ ସହିତ, ନୂଆ ପିଲାମାନଙ୍କୁ ନେଇକି ମୁଁ କାମ କରେ, ପୁରୁଣାକୁ ନେଇକି କାମ କରୁଛି, ମୋତେ ଏତେ ଡର ନଥିଲା। ଏବଂ ଯେତେବେଳେ ହିନ୍ଦୀରେ ମୋହିତ ଚୌହାନ ଏଡ଼େ ବଡ଼ ସିଙ୍ଗର, ଜୁବିନ ନୌଟିଆଲା, ସେମାନଙ୍କ ପାଖରେ ମୁଁ ନିଶ୍ଚିତ ନର୍ଭସ୍ ଥିଲି। ଏବଂ ମୁଁ ସବୁବେଳେ ଭାବୁଥିଲି ଯେ ସେମାନଙ୍କ ମୁହଁରୁ, ଦେଖନ୍ତୁ, ଗୋଟେ ସିଙ୍ଗର ଯେତେବେଳେ ଗୀତ ଗାଏ, ତା ମୁହଁରୁ ଜଣାପଡ଼େ, ତା ଫେସ୍ ଏକ୍ସପ୍ରେସନ୍ରୁ ଜଣାପଡ଼ିବ ଯେ ଏଇ ଗୀତ ତାଙ୍କୁ କେତେ ଦୂର ଭଲ ଲାଗୁଛି। ଯଦି ତାଙ୍କ ହୃଦୟକୁ ନ ଛୁଇଁବ, ସେ ଗୀତ ସେ ବେଟର୍ ଆଉଟପୁଟ୍ ଦେଇପାରିବେନି। ତେଣୁକରି ମୁଁ ତାଙ୍କ ଫେସ୍ରୁ ଏନ୍ଜୟ କରି ଗୀତ ଗାଉଥିଲେ। ମୁଁ ସେତିକି ଜାଣିଥିଲି ଯେ ନିଶ୍ଚିତ ୟାଙ୍କୁ ଭଲ ଲାଗୁଛି ଏବଂ ଜଣକୁ ଯେତେବେଳେ ଗୀତ ଭଲ ଲାଗେ, ସେ ଭଲ ଆଉଟପୁଟ୍ ଦିଅନ୍ତି। ତେଣୁ ମୋହିତ ଚୌହାନ ଏବଂ ଜୁବିନ ନୌଟିଆଲା ଯେତେବେଳେ ଗାଇଥିଲେ, ସେମାନେ ଯେତିକି ଏନ୍ଜୟ କରିଥିଲେ, ମୁଁ ସେଇଠୁ ଜାଣିଥିଲି ଯେ ଗୀତ ଗୁଡ଼ିକ ବହୁତ ଭଲ ହେବ। ଏବଂ ତା'ର ଭିଜୁଆଲ୍ ହେଲା ପରେ ଗୀତ ସବୁ ଫରେନ୍ରେ ସୁଟିଂ ହେଇଛି, ଆଉଟ୍ ଅଫ୍ କଣ୍ଟ୍ରିରେ, ଏବଂ ବହୁତ ଭଲ ହେଇଛି ତା'ର ଭିଡ଼ିଓ। ଏବଂ ମୁଁ ଏତିକି କହିବି, ସେ ଗୀତ ବାଜିଲେ ନ୍ୟାସନାଲ୍ ଚ୍ୟାନେଲରେ ନିଶ୍ଚିତ ଗୋଟା ସମସ୍ତ ଓଡ଼ିଶାବାସୀ ଖୁସି ହେବେ ଏବଂ ଯେ ଓଡ଼ିଶା ପାଇଁ ମୁଁ ଯେତିକି ଗୀତ ଦେଇଛି, ଯେତିକି ସମସ୍ତଙ୍କ ପାଖରୁ ଭଲ ପାଇବା ପାଇଛି, ହିନ୍ଦୀ ଗୀତ ଶୁଣିଲେ ସମସ୍ତଙ୍କ ବ୍ଲେସିଂସ୍ ଏବଂ ସମସ୍ତଙ୍କ ଭଲ ପାଇବା ଆହୁରି ଅଧିକ ବଢ଼ିଯିବ।
ଏଇ ଯେଉଁ ଦୁଇଟା ଗୀତ ରହିଛି, ଏ ଦୁଇଟା କେଉଁ ପ୍ୟାଟର୍ନରେ ରହିଛି?
ଏ ଦୁଇଟି ଗୀତ ଟ୍ରାଙ୍ଗୁଲାର ଲଭ୍ ଯେହେତୁ, ଏ ଦୁଇଟି ଗୀତ ରୋମାଣ୍ଟିକ୍ ଗୀତ ଅଛି ଏବଂ ପ୍ରମୋସନାଲ୍ ଗୀତ ଅଛି। ଜୁବିନ ନୌଟିଆଲା ଯେଉଁଟା ଗାଇଛନ୍ତି, ସେଇଟା ପ୍ରମୋସନାଲ୍ ସଙ୍ଗ୍ ଏବଂ ଦୁଇଟାଙ୍କ ରୋମାଣ୍ଟିକ୍ ଗୀତ, ଡୁଏଟ୍, ରୋମାଣ୍ଟିକ୍ ଡୁଏଟ୍। ଏବଂ ଆଜିକା ଡେଟ୍ରେ ଯେଉଁ ରୋମାଣ୍ଟିକ୍ ଡୁଏଟ୍ ତ ଚାଲିଛି ଏବଂ ସେଥିରେ ସିଚୁଏସନ୍ କମର୍ସିଆଲ ଗୀତ କରିବାର ସୁଯୋଗ ନଥିଲା। ଯଦି କମର୍ସିଆଲ ଗୀତ କରିବାର ସୁଯୋଗ ଥାନ୍ତା, ମୁଁ ଗୋଟେ ଗୀତ ବି କରିଥିଲି, ତାଙ୍କର ମନକୁ ଯାଇଥିଲା, ସିଚୁଏସନ୍କୁ ଗଲାନି। ଏବଂ କମର୍ସିଆଲ ଗୀତ ବି ଅଛି ଇନ୍ ଫ୍ୟୁଚର୍। ମୁଁ ଆଶା କରୁଛି ଏ ଦୁଇଟି ଗୀତ ଯଦି ଲୋକମାନଙ୍କ ପାଖର ଭଲ ପାଇବା ଆଶୀର୍ବାଦ ରହେ, ଆଉ ନିଶ୍ଚିତ ମୁଁ ନେକ୍ସଟ ସିନେମାରେ ବି କିଛି ମୋର ପରିଚୟ ସୃଷ୍ଟି କରିବା ପାଇଁ ମୁଁ ଚେଷ୍ଟା କରିବି।
ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦଙ୍କ ସହିତ ଯେଉଁ ଫିଲ୍ମ ହେଇଛି, ଯେଉଁ ତାଙ୍କ ମ୍ୟୁଜିକ୍ରେ ଫିଲ୍ମ ଆସୁଛି ଲଭ୍ ୟୁଟର୍ନ, ସେ 20 ତାରିଖରେ ରିଲିଜ୍ ହେବ। ଯେମିତି ଆପଣ କହୁଥିଲେ, ନିଜ ଫିଲ୍ମକୁ ନେଇକି ବହୁତ ଆଶାବାଦୀ ଅଛନ୍ତି, ଯେଉଁ ମ୍ୟୁଜିକ୍ ଦେଇଛନ୍ତି ତାକୁ ନେଇକି ବହୁତ ଆଶାବାଦୀ ଦେଇଛନ୍ତି। ତେବେ 20 ତାରିଖରେ ଜଣାପଡ଼ିବ ଫିଲ୍ମର ମାଇଲେଜ୍ କେତେ ରହୁଛି, ଆଉ ତାକୁ ନେଇକି ଖୁବ୍ ଆଶାବାଦୀ ରହିଛନ୍ତି ବି ପ୍ରେମାନନ୍ଦ। ତେବେ ଦେଖାଯାଉ ଆଗକୁ, ମାନେ ଏମିତି ହିଁ ତାଙ୍କର ବଲିଉଡ଼ରେ ସଫର ଆଗକୁ ଯାଉ ବୋଲି ଆମେ ବି ଆଶାବାଦୀ ରହିବୁ। କଟକରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ଅମିତ, ଓଟିଭି।